ଏଈ ମୋର ଶେଷ ଖଇନି, ତୁମ ପାଇଁ ଖାଉଛି, ମିଳିବ କି ଆଉ ନାହିଁ, ଗ୍ୟାରେଣ୍ଟି କିଛି ନାହିଁ। ଆଜି ରାତି ଗଲେ ପାହି ଗୁଟକା ଖଇନି ଆଉ ମିଳିବ ନାହିଁ। ଆଜି ରାତି ଗଲେ ପାହି ଗୁଟକା ଖଇନି ଆଉ ମିଳିବ ନାହିଁ। ତୁମ ପାଇଁ ଶେଷ ମିନାର୍ଜି ଆଜି ମୁଁ ଖାଉଛି। ଏଇ ମୋର ଶେଷ ଗୁଟକା ତମ ପାଇଁ ଖାଉଛି। ସତ କଥା ଭାଇ ମାନେ, ଓଡ଼ିଶାରେ କାଳେ ଶୁଣିବାକୁ ମିଳୁଛି, ନ୍ୟୁଜ ଦେଖୁଛି, ଖଇନି ଗୁଟକା ବନ୍ଦ ହେଇଯିବ, ସେଟା ଗୋଟେ ବହୁତ ବଡ ଗୌରବର କଥା। ଏ ଶଳା ମାତାଲି ମଦୁଆ ମାନେ ବହୁତ ଖଇନି ଗୁଟକା ଖାଉଥିଲେ, ମଦ ଟିକେ ପିଇ ଦେଇକି ଆସିବେ, ଇଆଡେ ଖଇନି ଗୁଟକା ଗୋରୁ ଗାଈ ଭଳିଆ ଚୁବେଇଲେ। ଆଉ ସେଇ ସଂସ୍ଥାଟା ଗୋଟେ ବନ୍ଦ ହେଇଗଲେ ବହୁତ ବଢିଆ ହବ। ଆଉ ନବୀନ ବୁଢା ତ କିଛି ବନ୍ଦ କରିପାରିନଥିଲେ ମୁଁ ଜାଣିଛି, କିନ୍ତୁ ମୋହନ ମାଝୀ ସାର୍ ଆମର ଆସିକି କେତେ ଯେ ଉନ୍ନତି କରୁଛନ୍ତି ସେଟା କହିବାକୁ ଆଉ କଣ କରିବ, ଆପଣମାନେ ତ ଦେଖୁଛନ୍ତି ସବୁ। ଆଉ ଏଇ 2 ବର୍ଷ 3 ବର୍ଷ ହେଲା କେତେ ଉନ୍ନତି ଆଉ କରିବେ, ସେଇଭଳିଆ 25 ବର୍ଷ ଖାଲି ହେଇଯାଉ, ଦେଖିବ କେତେ ଉନ୍ନତି ହବ, ଓଡ଼ିଶା କେତେ ଉପରକୁ ଯିବ। ଆଉ ଯୋଉମାନଙ୍କର 50 ଟଙ୍କାର ମୁଣ୍ଡ ସେମାନେ କୋଉଠି ବୁଝିବେ ମ? ସେମାନେ ତ ରାତି ପାଇଲେ କେମିତି ଟିକେ ମଦ ମିଳନ୍ତା ଆଉ ଚାଖଣା ଟିକେ ମିଳନ୍ତା, ମାରି ଦେଇକି ଆମେ ଖୁସିରେ ରୁହନ୍ତେ, ସେଇ ଚିନ୍ତା ତାଙ୍କର ସବୁ। ଆଉ ସେମାନେ କୋଉଠି ବୁଝିବେ ସେଗୁଡା, ଏ କଥା କିଛି ସେମାନେ ବୁଝିପାରିବେନି ହେଲା କି ତାଙ୍କୁ ଯେତେ କହିଲେ ବି ସେମାନେ ବୁଝିବେ। ଆରେ ଭାଇ, ପଇସା ପଛର ପଡନା, ଭଲ ଲୋକ ଭଲ ଜିନିଷ ତମେ ଥରେ ଦେଖ କେମିତିକା କଣ ଲୋକ। ଆମ ମୋହନ ମାଝୀ ସାର୍ କେମିତି ଲୋକ, କେତେ ଶାନ୍ତ, କେତେ ସରଳ ଲୋକ ପାଇଁ ସିଏ ସବୁବେଳେ ଧାଇଁଛନ୍ତି। ସିଏ ଯାହା ହଉ ଆମ ଓଡ଼ିଶାର ଗୋଟେ ଗୌରବ। ଠିକ ଅଛି ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ଗୀତ ପ୍ଲସ୍ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ, କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ଶେଷ କରୁଛି, ଜୟ ଜଗନ୍ନାଥ।